ଆଉ ଦେଖନ୍ତୁ, ଇଏ ହେଉଛି ପିପିଲି ଓରଗୋଳ ପଞ୍ଚାୟତ, ଯେଉଁ ଗାଁ ପଡ଼ା କଥା କୁହାଯାଉଛି। ପିପିଲି ଓରଗୋଳ ପଞ୍ଚାୟତର 13 ନମ୍ବର ୱାର୍ଡ଼, ଯେଉଁ 13 ନମ୍ବର ୱାର୍ଡ଼କୁ ଆଉ କିଛି ସମୟ ପରେ ଏଠି ଉଚ୍ଛିନ୍ନ କରାଯିବା କଥା କୁହାଯାଉଛି, ଉଚ୍ଛେଦ କରାଯିବା କଥା କୁହାଯାଉଛି, ଯାହାକି ବର୍ତ୍ତମାନ ଓରଗୋଳ ପଞ୍ଚାୟତରେ 13 ନମ୍ବର ୱାର୍ଡ଼ ଉଚ୍ଛେଦ ହେବ ଏବଂ ମାନଚିତ୍ରରେ ରହିବନି, ଏ ଗୋଟେ ଆଶା ଆଶଙ୍କାରେ ରହିଛନ୍ତି ଲୋକମାନେ। ବିଶେଷ କରି ଯଦି କହିବା, ଗତ 2 ଦିନ ତଳେ ସ୍ଥାନୀୟ ତହସିଲଦାର ଏଇ ଲୋକମାନଙ୍କୁ ଏଠୁ ଉଚ୍ଛେଦ କରିବା ପାଇଁ ତାଙ୍କୁ ନୋଟିସ୍ ଜାରି କରିଥିଲେ ଏବଂ ଏଇ ଲୋକମାନେ ବିଭିନ୍ନ ସରକାରୀ ସ୍ତରରେ ଅଧିକାରୀମାନଙ୍କୁ ଏବଂ ରାଜନେତାମାନଙ୍କ ଦ୍ୱାରସ୍ଥ ହେଇଛନ୍ତି, ସ୍ଥାନୀୟ ଏମଏଲଏଙ୍କ ଦ୍ୱାରସ୍ଥ ହେଇଛନ୍ତି, ସରପଞ୍ଚଙ୍କ ଦ୍ୱାରସ୍ଥ ହେଇଛନ୍ତି, ସବୁଠାରୁ ନିରାଶ ହେଇଛନ୍ତି। ସେମାନଙ୍କ କହିବା ଅଭିଯୋଗ ରହିଛି, ଏଇ ଯେଉଁ ସମୟରେ ଯେତେବେଳେ ପରୀକ୍ଷା ଚାଲୁଛି, ଆଉ କିଛି ଦିନ ପରେ ଛୋଟ ଛୋଟ ପିଲାଙ୍କର ଯେଉଁ ମାଟ୍ରିକ ପରୀକ୍ଷା ରହିଛି, +2 ପିଲାଙ୍କର +2 ପରୀକ୍ଷା ରହିଛି ଏବଂ ଅନ୍ୟ ପରୀକ୍ଷା ମଧ୍ୟ ସ୍କୁଲ ମାନଙ୍କରେ ରହିଛି, ଯେତେବେଳେ ଶୀତ କାକର ପଡ଼ିଛି, ସେହି ସମୟରେ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ହାତରେ ମଧ୍ୟ ସମୟ ନାହିଁ, ସେମାନଙ୍କୁ ଏଠୁ ଉଚ୍ଛେଦ କରିବା କଥା କୁହାଯାଉଛି ବିଭିନ୍ନ ପ୍ରକଳ୍ପର ଆଳ ଦେଖାଇ, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। ପାଖାପାଖି ଏଠି 300ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, 1000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ପାଖାପାଖି କୁହାଯାଉଛି ଏଠି 80 ବର୍ଷରୁ ଉର୍ଦ୍ଧ୍ୱ ଧରି ଲୋକମାନେ ଏଠି ବସବାସ କରୁଛନ୍ତି। ତଥାପି ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେଉନି, ଯାହାକୁ ନେଇକି ଆପଣ ସିଧାସଳଖ ଦେଖୁଛନ୍ତି କେତେ ଲୋକ କେତେ ସଂଖ୍ୟାରେ ଏଠି ଗୋଟେ ପ୍ରକାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏଠି ମହିଳାମାନଙ୍କ ଭିତରେ ଅସନ୍ତୋଷ ରହିଛି, ଯୁବକମାନଙ୍କ ଭିତରେ ଅସନ୍ତୋଷ ରହିଛି, ବୃଦ୍ଧମାନଙ୍କ ଭିତରେ ଅସନ୍ତୋଷ ରହିଛି। ବିଶେଷ କରି ଯେଉଁ କଥା କୁହାଯାଉଛି, ଯେଉଁ ଲୋକମାନେ ଏଠି ଏବେ କରିବେ କ'ଣ? କାରଣ ଏଠି ଯେଉଁଭଳି ଭାବରେ ତାଙ୍କୁ ଉଚ୍ଛେଦ କରିବା କଥା କୁହାଯାଉଛି, ମାତ୍ର ସରକାରୀ ନିୟମ ରହିଛି, ପୂର୍ବରୁ ଉଚ୍ଛେଦ ପୂର୍ବରୁ ତାଙ୍କୁ ସମୟ ଦେବା କଥା, ତାଙ୍କୁ ଥଇଥାନ କରିବା କଥା, କିନ୍ତୁ ସେ କୌଣସି ପ୍ରକ୍ରିୟା ହେଇନି। ଏଠି ଅନେକ ସରକାରୀ ସ୍ତରରେ ତାଙ୍କୁ ସୁବିଧା ସୁଯୋଗ ମିଳିଛି। କିଛି ଭଉଣୀ ରହିଛନ୍ତି, ମା ରହିଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଏଇ ଯେଉଁ ଜାଗାରେ ଏଇ ଯେଉଁ ସମୟରେ ଆପଣଙ୍କୁ ଉଚ୍ଛେଦ ପାଇଁ କୁହାଯାଉଛି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ଆପଣମାନେ ଏବେ? ଅସୁବିଧା କ'ଣ ହେବ ଆପଣଙ୍କୁ?
ଅସୁବିଧା ହବ ଆଉ କ'ଣ, ସବୁ ତ ଅସୁବିଧା। ଅସୁବିଧା ଆଉ କ'ଣ ହଉଛି? ସବୁ ଅସୁବିଧା, ସବୁ ଅସୁବିଧା। ଆଉ ଆମେ ଏଠି ତ ଭାଙ୍ଗିବାକୁ କହୁଛି, ଆମେ ତ ଯିବୁ, ଆମେ ତ ଯାଇକି ହାଡ଼େ ଭିକ ମାଗିବୁ କି ଦାଣ୍ଡରେ ଶୋଇବୁ, ନହେଲେ ଗାଡ଼ି ମୁହଁରେ ଶୋଇକି ମରିବୁ, ଆଉ କ'ଣ କରିବୁ?
କେବେଠୁ ରହିଲେଣି ଆଜ୍ଞା ଏଠୁ ଆପଣମାନେ?
ଏଠି ରହିଲୁଣୁ 80 ବରଷ। ମତେ ଯେତିକି ହେଲା ରହିବାର ସେତିକି ହେଲା। ହେପଟ ପଡ଼ିଆରେ ଥିଲୁ, ବୟ ମାସ ବନ୍ୟାରେ ଆମେ ଏପଟକୁ ଆଇଛୁ। ଇନ୍ଦିରା ଗାନ୍ଧୀ ମରିଥିଲା, ନଡ଼ିଆ କେନାଳ ନଡ଼ିଆ ଗଛ ନାଗିଥିଲା, ଆମେ ଅଛୁ ହେଇକାଳୁ।
ଏଠି କେମିତି ରହୁଛନ୍ତି, କେମିତି ଚଳନ୍ତି ଆପଣମାନେ ଏଠି?
ଆଜ୍ଞା, ଦୁଃଖ କଲେ ଖାଇବୁ, ମାଗିକି ଖାଉଛୁ ଆଜ୍ଞା।
ଦେଖନ୍ତୁ ଭଉଣୀ, କ'ଣ ସବୁ ସମସ୍ୟା ହବ ଆପଣମାନେ ଭାବୁଛନ୍ତି? ଏ ଯୋଉ ପରୀକ୍ଷା ସମୟରେ ପିଲାଙ୍କୁ କାଢୁଛନ୍ତି, ଏ ଥଣ୍ଡା ସମୟରେ କ'ଣ ସବୁ ଅସୁବିଧା?
ଆମର ଦେଶର ନାଗରିକ ହେଉଛନ୍ତି କିଏ? ଆମରି ପିଲା। ବର୍ତ୍ତମାନ ପିଲାଙ୍କର ବୋର୍ଡ଼ ପରୀକ୍ଷା ଯେ ପାଠ ପଢ଼ି ପାରୁନାହାନ୍ତି, ଘରେ ତ ବସିପାରିବେନି, କୁଆଡ଼େ ଯାଇପାରିବେନି, ପରୀକ୍ଷା ଦେବେ କେମିତି? ଆଉ ଯଦି ପିଲା ପାଠ ନ ପଢ଼ିବେ, ତାହେଲେ ଦେଶର ନାଗରିକ କିଏ ହେବ? ତାହେଲେ କିଏ ହେବ? 60 ବର୍ଷ ହେଲା ଆମେ ଆସିକି ଏଠି ରହିଛୁ, କିନ୍ତୁ ଆମର ସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତମକୁ ଥଇଥାନ କରିବୁ। କାହିଁ ସେ ଥଇଥାନ କାହିଁ? ବର୍ତ୍ତମାନ ଆମେ ତାଙ୍କ ପାଖକୁ 10 ଥର ଗଲୁଣୁ, କିନ୍ତୁ ସେ ଆମର କଥା ବୁଝୁନାହାନ୍ତି।
କାହା କାହା ପାଖକୁ ଯାଇଛନ୍ତି ଆପଣ?
ଆମେ ଯାଇଛୁ, ଆମର ଏମଏଲଏ ପାଖକୁ ଯାଇଛୁ ଆଉ ତହସିଲ ପାଖକୁ ଯାଇଛୁ, ଯାଇକି ଭିକ ମାଗିଛୁ, ତାଙ୍କ ଗୋଡ଼ ତଳେ ଶୋଇକି କାନ୍ଦିଛୁ ଯେ ଆମକୁ ଥଇଥାନ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆମକୁ ଥଇଥାନ କରୁନାହାନ୍ତି।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ଯେ ନା, ଥଇଥାନ ହେବନି, ଆମେ ଦେଖିକି ତମକୁ ଆଗ ଘର ଭାଙ୍ଗିବୁ, ଦେଖିକି ସୁବିଧା କରିକି କେତେବେଳେ ଦେବୁ।
କ'ଣ ମାଉସୀ, ଅସୁବିଧା ଆପଣଙ୍କୁ କ'ଣ ହବ ବୋଲି ଭାବୁଛନ୍ତି?
ଆଜ୍ଞା, ସବୁ ଆମର ଅସୁବିଧା ଆମର ହେଉଛି। ଆଉ ଆମ ମୂଲଟା ଲାଗିଲା, ଆମେ ଖାଉଥିଲୁ ଆଜ୍ଞା। ଆମର ସବୁ ଅସୁବିଧା ହେଉଛି, ଆମ ପୁଅମାନେ ପାଠ ପଢ଼ି ପାରୁନାହାନ୍ତି, ସବୁ ଅସୁବିଧା ଆଜ୍ଞା ହେଉଛି ଆମର।
କେତେ ଦିନ ପୂର୍ବରୁ ନୋଟିସ୍ ଆପଣଙ୍କୁ ମିଳିଛି? କେତେ ଦିନ ହେଲା ନୋଟିସ୍ ମିଳିଛି?
3 ଦିନ।
ଆଜ୍ଞା, କେତେ ଦିନ ପୂର୍ବରୁ?
25 ତାରିଖରେ ଦେଲେ। 25 ତାରିଖରେ ଆଣିକି ଦେଲେ, କହିଲେ 27ରେ 28ରେ ଉଠିବ ବୋଲି। ସେ ତାଙ୍କ ପାଖରେ ରଖିଥିଲେ, ଆମକୁ ଆଣିକି ଦେଲେ। ଆଜ୍ଞା, ଆମେ ଏଡ଼ିକି ଟିକେ ଟିକେ ହେଇକି ଏଇଠି ଜନ୍ମ ହେଇକି ଆମେ ବୁଢ଼ୀ ହେଲୁଣୁ, ଆମର ତ ଘର ଦ୍ୱାର ନାହିଁ। ଆମକୁ ଉଠେଇ ଦେଲେ ଆମେ ରହିବୁ କେଉଁଠି?
ପୂର୍ବରୁ ମଧ୍ୟ ଆପଣ 80 ବର୍ଷ କଥା କହୁଛନ୍ତି, ପୂର୍ବରୁ ମଧ୍ୟ ଆପଣମାନେ ଏଠି ଥିଲେ, ପ୍ରତିଶ୍ରୁତି ମିଳୁଥିଲା। ମୁଁ ତ ଅନେକ ସମୟରେ ମଧ୍ୟ ଜାଣିଛି, ଏଇ ପଞ୍ଚାୟତରେ ଅନେକ ମଧ୍ୟ ଇନ୍ଦିରା ଆବାସ ଆସୁଥିଲା, ଯେହେତୁ ଆପଣଙ୍କ ଜାଗା ନଥିଲା ବୋଲି ଆପଣ ପାଇପାରୁନଥିଲେ। ଆପଣ ମଧ୍ୟ ପ୍ରତିଶ୍ରୁତି ମିଳୁଥିଲା ଆପଣଙ୍କୁ, ଭୂମିହୀନ ଲୋକଙ୍କୁ ଘର ଦିଆଯିବ, ଜାଗା ଦିଆଯିବ। କ'ଣ ଅସୁବିଧା ହେଲା? ଭୋଟ ସମୟରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇକି ନେତାମାନେ ମଧ୍ୟ କହିଥିଲେ।
ସିଏ ବି ପ୍ରତିଶ୍ରୁତି ଦେଇଥିଲେ, ଏମାନେ ସବୁ ବିରୋଧୀ ଲାଗିକି ଆମକୁ ଉଠଉଛନ୍ତି।
କ'ଣ ଅସୁବିଧା ଆଜ୍ଞା, କ'ଣ ହବ ଏଇନା?
ଅସୁବିଧା ସିଏ କ'ଣ କରିବେ, କାରଖାନା କି କ'ଣ କରିବେ?
କୋଉଠି ରହିବୁ, କୋଉଠି ଆମେ ରହିବୁ? ଏଇ କଥା ସବୁ ଅସୁବିଧା ହେଉଛି ଆମର।
ଆମ ଛୋଟ ଛୋଟ ପିଲା ଗୁଡ଼ା ବୋହୂମାନଙ୍କର, ପିଲାଙ୍କୁ କୋଉଆଡ଼େ ନେଇକି କୋଉଠି ରହିବୁ କାକର କୁହୁଡ଼ିରେ?
ଦେଖନ୍ତୁ, ସିଧାସଳଖ ଯେ ଦୃଶ୍ୟକୁ ଦେଖିବାକୁ ଚାହିଁବି, କେଉଁଭଳି ଭାବରେ ଏଠି ଯେଉଁ ଝୁମ୍ପୁଡ଼ି କରିକି ପାଖାପାଖି 80 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଲୋକମାନେ ରହିଲେଣି। ବୟସ ମାନେ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କ ବୟସ ମଧ୍ୟ 70-80 ବର୍ଷ ହେବ। ମହିଳାମାନେ ଯେଉଁମାନେ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି, ଛୋଟ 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 ପିଲାମାନେ ଅଛନ୍ତି, ତାଙ୍କ ପରୀକ୍ଷା ରହିଛି। ଏଇ ଯେଉଁ ଫେବୃଆରୀ ମାସରେ ମଧ୍ୟ ଆପଣ ଜାଣିଛନ୍ତି ମାଟ୍ରିକ ପରୀକ୍ଷା ହେବ ଏବଂ ପିଲାମାନେ ମଧ୍ୟ ପରୀକ୍ଷା ଦେଇଥାନ୍ତେ। କିନ୍ତୁ ଏବେ ଯେଉଁଭଳି ଭାବରେ ସମସ୍ୟା ଆସୁଛି, କେଉଁଭଳି ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି ସେ କେବଳ ହିଁ ଜାଣିଛନ୍ତି। କାରଣ ଯଦିଓ ବିଭିନ୍ନ ପ୍ରକଳ୍ପ ଆଳରେ ପିପିଲିରେ ଏବେ ଗୋଟେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାଇ, କ'ଣ କହିବେ ଆପଣମାନେ, କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯେଉଁ ଉଚ୍ଛେଦକୁ ନେଇକି ଯେଉଁ ସମସ୍ୟା ଏଇନା ରହିଛି, ଏ ଯେଉଁ ସମସ୍ୟା ରହିଛି, ଲୋକମାନେ କୁଆଡ଼େ ଯିବେ, ପିଲାମାନେ କେମିତି ପରୀକ୍ଷା ଦେବେ, କେଉଁଠି ରହିବେ, ସେ ଯେଉଁ ସମସ୍ୟା ଏ ନେଇକି କାହାକୁ ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନୁହେଁ, ଏମଏଲଏଙ୍କୁ ଅଭିଯୋଗ କରିଥିଲୁ, ତହସିଲଦାରଙ୍କୁ ଅଭିଯୋଗ କରିଥିଲୁ, ତହସିଲଦାରଙ୍କୁ ଅଭିଯୋଗ କରିଥିଲୁ। ତହସିଲଦାର କହିଲେ 4 ଦିନ ଟାଇମ୍ ନେବେ କହିଲେ, କିଛି ନେଲେନି। କାଲି ଆଜି ଆସିକି ପ୍ରଚାର କରିକି ଭାଙ୍ଗିଗଲେ, କାଲି କହିଛନ୍ତି।
କୁଆଡ଼େ ଯିବେ ଆପଣ?
ଆପଣ ଆଉ କୁଆଡ଼େ ଯିବୁ? ଆମେ ଏଇଠି ମରିବୁ, ଆଉ କ'ଣ କରିବୁ?
ସରକାର ତ କହୁଥିଲେ ଯେତେବେଳେ ଆପଣଙ୍କୁ ଉଚ୍ଛେଦ କରା ଥଇଥାନ କରିବା ବ୍ୟବସ୍ଥା ଅଛି।
କିଛି ନାହିଁ, କିଛି ନାହିଁ ଆଜ୍ଞା, ସବୁ ଏମିତି କରୁଛନ୍ତି।
ଭାଇ, କ'ଣ କହିବେ, ଇଏ ବର୍ଷ ବର୍ଷ ଧରି ଏଠି ରହିଲେଣି, ଏବେ କୁଆଡ଼େ ଯିବେ, କ'ଣ କରିବେ ବୋଲି?
କୁଆଡ଼େ ଯିବେ? ଯଦି ଆମର ଆପଣଙ୍କର, ଆପଣ ଯଦି ଚାହୁଁଛନ୍ତି ଘର ଭାଙ୍ଗିବା ପାଇଁ, ଆମେ ବି କୁଆଡ଼େ ଯିବୁନି, ଏଇଠି ହିଁ ରହିବୁ ପାଲ ପକାଇକିରି। ଆପଣ ଭାଙ୍ଗି ଦେଇକି ଯାଆନ୍ତୁ କାଲି, ଏଇ ଜାଗାରେ ହିଁ ଆପଣ ଆମେ ରହିବୁ ଘର ଭାଙ୍ଗିକିରି। ଆମର ଆଜ୍ଞା ଜାଗା ନାହିଁ, ବିଲ ବାଡ଼ି ନାହିଁ। ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ଅଛି, ଆପଣ ଚେକ୍ କରି ଦେଖନ୍ତୁ। ଏମାନେ ଯେଉଁମାନେ ଅଛନ୍ତି ସମସ୍ତେ ଭୂମିହୀନ।
ସରକାର କହୁଛନ୍ତି, ଅଧିକାରୀ କହୁଛନ୍ତି ଯେ ଆପଣମାନଙ୍କ ଜାଗା ଅଛି ବୋଲି ଆପଣଙ୍କୁ ଜାଗା।
ଯେଉଁମାନଙ୍କର ଜାଗା ଅଛି, ଆପଣ ସେମାନେ ଡକୁମେଣ୍ଟ କରିକି ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ। ଆମେ କହୁଛୁ ବାହାର କରିଦିଅନ୍ତୁ। କାହାର ଜାଗା ନାହିଁ ଏଠି। ଯଦି ଜାଗା ଥାନ୍ତା, ଏମାନେ ଆସି ପଡ଼ିଥାନ୍ତେ ଏଠି? 70 ବର୍ଷ ହେଲା ଏଠି ଆସି ପଡ଼ିଥାନ୍ତେ? ଯଦି 70 ବର୍ଷ।
ଆଜ୍ଞା, ମାନେ ଏଇ ଯୋଉ କଥା କହୁଛନ୍ତି ଆପଣମାନଙ୍କ ପାଇଁ, ମାଉସୀ ଟିକେ ଇଆଡ଼େ ମୁହଁ କରି, କ'ଣ ସବୁ ଅସୁବିଧା? ଜାଗା ଆପଣଙ୍କ ସତରେ ନାହିଁ ନା କ'ଣ?
ଆମର ଟୋଟାଲି ଜାଗା ନାହିଁ। ଯଦି ଜାଗା ଗୁରା ଅଛି, ବିକ୍ରି କରିଦେଇଛୁ, ଆଗରୁ ବିକ୍ରି କରିଦେଇଛୁ, ସେ ପଟା ପାଉତି କରିନାହାନ୍ତି।
ଏଇ ପିଲାଙ୍କୁ ନେଇକି ଆମେ କୁଆଡ଼େ ଯିବୁ? ଆମର ତ ଜାଗା ବାଡ଼ି କୋଉଠି ନାହିଁ, ଆଉ କୋଉଠି ରହିବୁ ଆମେ?
କ'ଣ ଆଜ୍ଞା ଅସୁବିଧା ହବ ବୋଲି ଆପଣ ଭାବୁଛନ୍ତି କି ଯୋଉ ସମସ୍ୟା ବର୍ତ୍ତମାନ କ'ଣ ଅସୁବିଧା ହବ ଆପଣମାନେ?
ଆମେ ତ ମାନେ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ବାସ ରହିଲୁଣୁ, କିନ୍ତୁ ଆମର ଶୈଶବ ମଧ୍ୟ ଏଇଠି ଆମେ ଜନ୍ମ। ଆମ ବାପା ମା ମଧ୍ୟ ମାନେ ଆମକୁ ଖଟିକି କେବଳ ଏଠି ମାନେ ମଣିଷ କରିଛନ୍ତି। ଆମେ ନେତା, ପୂର୍ବ ନେତା ଥିଲେ ଯାହା ତାଙ୍କ ପାଖରୁ ପ୍ରତିଶ୍ରୁତି ପାଇଥିଲୁ, ସିଏ ମଧ୍ୟ ଆମକୁ ଆଶ୍ୱସ୍ତ ଦେଇକି ରଖିଥିଲେ ଏପର୍ଯ୍ୟନ୍ତ। ଏ ପ୍ରୋଜେକ୍ଟ ଯେବେଠୁ ଷ୍ଟାର୍ଟ ହେଇଛି ସେବେଠୁ ମଧ୍ୟ ଆମକୁ ଆଶ୍ୱସ୍ତି ଦେଇକି ରଖିଛନ୍ତି। ନେତାଙ୍କ ପାଖକୁ ଯାଇଥିଲୁ ଆମେ, କିନ୍ତୁ ଏବେ ଯେଉଁ ସରକାର ଆମକୁ ଆସିଛି ବର୍ତ୍ତମାନ ନୂତନ ସରକାର, ତାଙ୍କ ପାଖକୁ ଆମେ ଯାଇଛୁ। ତାଙ୍କ ପାଖକୁ ପ୍ରାୟ 3 ଥର 4 ଥର ଗଲୁଣୁ। ସେ କିନ୍ତୁ ଆମକୁ କହିଲେ ଯେ ଭାଇ, କିଛି ଆମେ ତୁମ ଦ୍ୱାରା କିଛି କରିପାରିବୁନି ତୁମ ପାଇଁକି, କାରଣ ଆମକୁ ଉପର ମୁଣ୍ଡରୁ ଯାହା ଲର ଅର୍ଡ଼ର ଆସିଛି ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ।
ଦେଖନ୍ତୁ, ଯୋଉ ଚାନ୍ଦୁଆ ଶିଳ୍ପ କଥା ନେଇକି କହୁଛନ୍ତି, ସେ ଚାନ୍ଦୁଆ ଶିଳ୍ପ ମଧ୍ୟ ଏବେ ଭୂତ କୋଠି ପାଲଟିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏବେ କ'ଣ ଏମିତି ହବ ଯେ ଆପଣମାନଙ୍କର ଏଠି ଆପଣଙ୍କୁ କାଳିଆର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି?
ଆଜ୍ଞା, ସିଏ ତ କହିଲେ ଯେ ଆମେ ସେଇ ମାନେ ପ୍ରୋଜେକ୍ଟ ଯାହା ହେଇଥିଲା ଆଗରୁ, ଆମେ ତା ସେଇ ପ୍ରୋଜେକ୍ଟକୁ ବର୍ତ୍ତମାନ କ୍ୟାନସଲ୍ କରିକି ତାକୁ ଆଉ ନୂତନ ପ୍ରୋଜେକ୍ଟରେ ଆମେ ଭଲ ଭାବରେ ଲୋକଙ୍କୁ ଏଠି ପ୍ରକଳ୍ପରେ ଆଉ ସାମିଲ କରିବୁ, ଯାହାଫଳରେ ଆମ ଏ ପଞ୍ଚାୟତର ଉନ୍ନତି କରିବା, ମାନେ ଏନ୍ଏସିର ମଧ୍ୟ କିଛି ଉନ୍ନତି ରହିବ। ସେମାନଙ୍କର ସପୋର୍ଟ ଯୋଗୁଁ ହିଁ ନେତା ଆମକୁ ଏଠି ବର୍ତ୍ତମାନ ବିତାଡ଼ିତ କରୁଛନ୍ତି।
ପିଲାମାନେ ଆପଣ କୁଆଡ଼େ ଯିବେ, ଆପଣମାନେ କୁଆଡ଼େ ଯିବେ? ଏ ଛୋଟ ପିଲା କୋଉଠି ନେଇ ରଖିବେ ଏଇ ଶୀତ ଦିନେ?
ଆଜ୍ଞା, ଆମେ ଶୀତ ଦିନେ ଯଦି ବି ଆମକୁ ତଡ଼ି ଦିଅନ୍ତି,
ଯାଇପାରିବୁ ନାହିଁ ବୋଲିକି ଜଞ୍ଜାଳ କରିପାରୁଛନ୍ତି। ସରକାର ତ ଏଇଆ ବୁଝୁଛନ୍ତି। 80 ବର୍ଷ 90 ବର୍ଷ ଏଇଠି ରହିଲେଣି, ମୋତେ ଆସି 95 ବର୍ଷ ହେଲାଣି, ମୁଁ ଏଇଠି ରହିଥିଲି। ଘର ଦ୍ୱାର ବାସ ଯଦି ଆମର ଥାନ୍ତା, ଆମେ ଏଠି ଜାଗାରେ କାହିଁକି 95 ବର୍ଷ ହେଲା ପଡ଼ି କେତେ ଲୋକ ଏଠି ବି ଦେହ ପାଇଲେଣି ଏକାଳକୁ।
1.5 ବର୍ଷର ହେଇଥିଲି ଆଇଲି, ମୋ ପାଖକୁ ବାଘ ଖାଇଲା। ମୋର ସମସ୍ତ ବଂଶ ବୁଡ଼ିଲେ, ମୁଁ ଏଇଠି ଆସିକି ରହିଛି। ମୋ ପିଲା କୁଟୁମ୍ବ ସବୁ ଜନ୍ମ କରିଛି, ଆଉ ମୁଁ କୁଆଡ଼େ ଯିବି?
କୁଆଡ଼େ ଯିବେ? ଏ ମା କହିପାରୁନାହାନ୍ତି, କାନ୍ଦୁଛନ୍ତି। କୋଉଠିକି ଯିବେ ଏ ସମୟରେ ଆପଣ?
ଆଜ୍ଞା, କୋଉଠିକି ଯିବୁ ସେ କଥା କହିବୁନୁ। 99ରେ ଆମର ଥରେ MLA Yudhishthir Patnaik Samantaray, ସେତେବେଳେ ତା ପୂର୍ବରୁ ଆମେ ତ ଅଛୁ, ଆମ ତ 60 ବର୍ଷ ପୂର୍ବରୁ ଅଛନ୍ତି ଆମ ବାପା ମା ମାନେ। ଆମେ ଯୁଧିଷ୍ଠିର ପଟ୍ଟନାୟକ ସାମନ୍ତରାୟଙ୍କ ପିରିୟଡ଼ରୁ ଏଠି ମାନେ ଆମେ ଜାଣିବା ଭୋଟ ଦେଉଛୁ। ତାପରେ ପ୍ରଦୀପ ମହାରଥୀ ହେଲେ, ଏଇନେ ରିଙ୍କୁ ପଟ୍ଟନାୟକ।
ଆମେ ତ ଆଉ ମାନେ ସେମାନେ ଆମକୁ ତଡ଼ି ଦେଇନାହାନ୍ତି, କିନ୍ତୁ ଏନେ ରିକୁ ପଟ୍ଟନାୟକ ତଡ଼ି ଦେଉଛି। କ'ଣ କରିବୁ?
ବର୍ତ୍ତମାନ ଯେତେବେଳେ ସରକାରଙ୍କର ବିଭିନ୍ନ ପ୍ରକଳ୍ପ ହବ, ଆପଣଙ୍କୁ ଉଠେଇବା କଥା କହୁଛନ୍ତି, ତଥାପି ଆପଣ ଥଇଥାନ ପାଇଁ କିଛି ପ୍ରସ୍ତୁତ?
ଥଇଥାନ ପାଇଁ ଆମେ କିଛି ପ୍ରସ୍ତୁତ ନୁହଁ। ଆପଣ ସେମାନେ ଘର ଭାଙ୍ଗି ଦେଇକି ଯିବେ, ଆମେ ଏଇଠି ପୁଣି ଜରି ଟାଣିକି ତା ତଳେ ଶୋଇବୁ ପିଲା ଛୁଆ ଧରି।
ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା, ଇଏ ଶୀତ ଦିନରେ ପିଲାମାନେ ପରୀକ୍ଷା ଦେବେ, ଆଗକୁ କୁଆଡ଼େ ଯିବେ? ଏ ସମସ୍ୟା ନେଇ
କୁଆଡ଼େ ସୁବିଧା ନାହିଁ ସାର୍। ପିଲାମାନେ ପରୀକ୍ଷା ଦେଇ ତମ୍ବୁ ଟାଣିକି ଏଠି ରହିବୁ, ପାଲ ଟାଣିକି। କ'ଣ କରିବୁ? ରାତି ପାଇଲେ ଆମେ ଖଟିବାକୁ ଯିବା। ଏ ପାଲ ଟାଣିକି ପିଲା ରଖି ପରୀକ୍ଷା ଦେବୁ, ଆଉ କ'ଣ କରିବୁ? ପିଲାମାନେ କାନ୍ଦୁଛନ୍ତି, ଆମେ କେଉଁଠି ରହିବୁ? ଆଉ କେଉଁଠି ଆମେ ଟଙ୍କା ପାଇବୁ ଯେ ଘର ଭଡ଼ା ଧରିକି କିଣିକି ରହିବୁ?
ଆଜ୍ଞା, କ'ଣ କହିବେ ଏଇ ଯେଉଁ ସମସ୍ୟା?
ସାର୍, ଆମେ ଆପଣଙ୍କୁ ଭିକ ମାଗୁଛୁ ଆଜ୍ଞା। ଆମ ପିଲା ଛୁଆ ବଡ଼ ଦାଣ୍ଡରେ ଭାସିଗଲେ। ମୂଲ ଦୁଃଖ କରିକି ଯେଉଁ ଘର ଦ୍ୱାର କରିଥିଲୁ, ଗୁଣ୍ଡୁଚି ମୂଷା ଭଳିଆ ସବୁ ସେ କେନାଳ ବନ୍ଧରେ ଫୋପାଡ଼ି ଦେଇଛୁ ଆଜ୍ଞା। ଏବେ ଆମେ ସମସ୍ତେ ସେ ବାବୁଙ୍କୁ ସମର୍ଥନ କରିବୁ, ଓଡ଼ିଶାର ଆମ ଗାଁ ଯାକ ଲୋକ ସମସ୍ତେ ଆଜ୍ଞା। ମନ୍ତ୍ରୀ ବାବୁଙ୍କୁ ମୋର ବିନୀତ ଅନୁରୋଧ, ମୁଁ ଗୋଡ଼ ତଳେ ପଡ଼ୁଛି ଆଜ୍ଞା, ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ମୋ ପିଲାମାନେ କେମିତି ବଞ୍ଚିବେ, ଆମେ କେମିତି ବଞ୍ଚିବୁ? ପିଲାମାନେ ପାଠ ପଢ଼ା ବନ୍ଦ, ଖାଇନୁ 5 ଦିନ ହେଲାଣି, କାମ ଦାମ ସବୁ ବନ୍ଦ। ଆମେ ତାଙ୍କ ପାଇଁ ସବୁବେଳେ ଅଛୁ ଆଉ ସବୁବେଳେ ରହିବୁ। କେତେବେଳେ କିଏ କ'ଣ ଥିଲା ମୁଁ କହିବି।
ଦେଖନ୍ତୁ, ଅନେକ ଯେଉଁ ଦୁଃଖକୁ ନେଇକି ସେ ମଧ୍ୟ ପରିପ୍ରକାଶ କରୁଛନ୍ତି। ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ସମୟରେ ଏଠି ସେମାନେ ରହିଥିଲେ, ପାଖାପାଖି 70-80 ବର୍ଷ ଧରି ସେମାନେ ମଧ୍ୟ ରହିଥିଲେ। କିନ୍ତୁ ଯେଉଁ କୁହାଯାଉଛି ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକଳ୍ପ ହେବ ଏବଂ ଯେଉଁ ସରକାରଙ୍କ ଯେଉଁ ପ୍ରକଳ୍ପ ପାଇଁ ବର୍ତ୍ତମାନ ଏଇ ଲୋକଙ୍କୁ ଉଚ୍ଛେଦ କରିବା କଥା କୁହାଯାଉଛି, କିନ୍ତୁ ତା ପୂର୍ବରୁ ଯେଉଁ ଥଇଥାନ କରାଯାଇନି, ଯାହା ପାଇଁ ଅନେକ ଲୋକଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ରହିଛି। କିଛି ଯୁବକମାନେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଯେଉଁ କଥା ନେଇକି? ଆପଣ ତ ଦେଖୁଛନ୍ତି ବାପା ମା ମାନେ କାନ୍ଦୁଛନ୍ତି, କ'ଣ କହିବେ? ଯୁବକ ହିସାବରେ କ'ଣ ଆପଣ ଚାହିଁବେ?
ଆଜ୍ଞା ନମସ୍କାର, ମୋ ନାଁ ଗଜେନ୍ଦ୍ର। ମୁଁ ଏଇଠି ହିଁ ଜନ୍ମ ହେଇଛି। ମୁଁ ଏଠି ଜନ୍ମ ହେଇଛି। ତାପରେ ଏଠି ଜନ୍ମ ହେଲା ପରେ ଆଧାର କାର୍ଡ଼, ଭୋଟର କାର୍ଡ଼, ଏଠି ଟୋଟାଲ ଭୋଟର ସଂଖ୍ୟା ହେଉଛି 400ରୁ 500 ଭୋଟର କାର୍ଡ଼ ଏଇଠି ଅଛନ୍ତି। ଭୋଟର କାର୍ଡ଼ ହେଲା କେମିତି? ଯଦି ଇଏ ଅନାବାଦୀରୁ ରହିଥିଲେ, ତାଙ୍କର କିଛି ନଥିଲା, ତାହେଲେ ଭୋଟର କାର୍ଡ଼ ହେଲା କେମିତି? ସେ ଯଦି ଏଠିକାର ନଥିଲେ, ଟୋଟାଲି 12 ନମ୍ବର ୱାର୍ଡ଼ରୁ 13 ନମ୍ବର ୱାର୍ଡ଼ ହେଲା କେମିତି? ଆପଣ କହୁଛନ୍ତି ଏଇଠି ଗୋଟେ ପ୍ରୋଜେକ୍ଟ ତିଆରି କରିବେ। ଆଚ୍ଛା ଠିକ୍ ଅଛି, ଆମେ ପ୍ରୋଜେକ୍ଟ ପାଇଁ ରାଜି ଅଛୁ। କେମିତିଆ ପ୍ରୋଜେକ୍ଟ କରିବେ? ଏଇଭଳିଆ ଚାନ୍ଦୁଆ ଭଳିଆ ପ୍ରୋଜେକ୍ଟ କରିବେ? ଚାନ୍ଦୁଆ ଭଳିଆ ପ୍ରୋଜେକ୍ଟ କରିବେ? ଏଇଠି 5 ବର୍ଷ ହେଲାଣି ଏଇଟା ଭୂତ, 5ରୁ 10 ବର୍ଷ ହେଲାଣି ଭୂତ ଖାଉଛି। ଶହ ଶହ କୋଟି ଟଙ୍କା ଦେଇକି ଆପଣ ପ୍ରୋଜେକ୍ଟ କଲେ, କେତେ ଦିନ କଲେ? ପ୍ରୋଜେକ୍ଟ କରିବାରେ କିଛି ଭୁଲ ନାହିଁ। ପ୍ରୋଜେକ୍ଟରେ ଆମେ ସହମତ ଅଛୁ ଆମେ, ଆପଣ ପ୍ରୋଜେକ୍ଟ କରନ୍ତୁ, କିନ୍ତୁ ଆମକୁ କୌଣସି ଗୋଟେ ଜାଗା ଦିଅନ୍ତୁ।
ଏଇ ଜାଗାରେ ପ୍ରୋଜେକ୍ଟ ହବ, ଏଇ 15 ବର୍ଷ ହେଲାଣି ସେଠି ଭୂତ ଗୋଟି ପାରୁଛି, କି ପ୍ରୋଜେକ୍ଟ ଏଠି ଚାଲିବ ବୋଲି ଭାବୁଛନ୍ତି?
ପ୍ରୋଜେକ୍ଟ ଫ୍ରୋଜେକ୍ଟ କିଛି ନାହିଁ ଏଠି, ଖାଲି ଗୋଟେ ରାଜନୀତି ଚାଲିଛି। କାହିଁକି ଆମେ ଏଠିକି ଯେଉଁ ରହିଲୁ 80-90 ବର୍ଷ ହେଲାଣି ରହିଲେଣି। ମୋ ବାପା ଜନ୍ମ ହେଇଛନ୍ତି ଏପଟେ, ସମସ୍ତେ ଏଇଠି ବୁଢ଼ା ବୁଢ଼ୀ ଏଇଠି ହେଇଛନ୍ତି, ଆଉ କେଉଁଠୁ ଯାଇକି ହେଇନି।
ଡିମାଣ୍ଡ ଆପଣଙ୍କର ରହିବ?
ଆମେ ଚାହୁଁଛୁ ଯଦି ଆପଣ ଏଇଠି ପ୍ରୋଜେକ୍ଟ କରିବାକୁ ଏବେ ଡିସାଇଡ଼୍ କରିସାରିଛନ୍ତି, ଆମର କିଛି ଆପତ୍ତି ନାହିଁ। ଆମେ ଖାଲି ଏତିକି କହିବୁ, ଆପଣ ପ୍ରୋଜେକ୍ଟ କରନ୍ତୁ, କିନ୍ତୁ ଆମକୁ କୌଣସି ଗୋଟେ ଜାଗା ଦିଅନ୍ତୁ, ଥଇଥାନ କରନ୍ତୁ। ଆପଣ ଯଦି ଏତେ ବଡ଼ ଜାଗା ନେଉଛନ୍ତି, ଆମର କୌଣସି ଆପତ୍ତି ନାହିଁ, ଗୋଟେ ସାଇଟ୍ କରିଦିଅନ୍ତୁ ଆମକୁ, ଆମେ ଗୋଟେ ସାଇଟ୍ରେ ରହିବୁ।
ଦେଖନ୍ତୁ, ସିଧାସଳଖ ଯେଉଁ ସ୍ଥାନୀୟ ଲୋକମାନେ, ଯେଉଁ ଗାଁ ପଡ଼ାର ଅଧିବାସୀମାନଙ୍କର ଅନେକ ଲୋକଙ୍କର ମତ ଆପଣ ଶୁଣୁଥିଲେ। ଯେତେବେଳେ ବର୍ଷ ବର୍ଷ ଧରି, ପାଖାପାଖି 80 ବର୍ଷ ଧରି ସେମାନେ ରହୁଥିବା କଥା କହୁଛନ୍ତି। ଏଠି ବିଗତ 10 ବର୍ଷ ତଳେ ମଧ୍ୟ ଯେଉଁ ପ୍ରୋଜେକ୍ଟ ହେବା କଥା ପାଇଁ ମଧ୍ୟ ସେମାନେ ମଧ୍ୟ ଏଠି ଜାଗାରେ ପୂର୍ବରେ ମଧ୍ୟ ତାଙ୍କୁ ଥଇଥାନ କରାଯାଇଥିଲା, ସେ କଥା ମଧ୍ୟ କହୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ସ୍ଥାନୀୟ ତହସିଲଦାର ହୃଷିକେଶ ତ୍ରିପାଠୀ ଏଇ ଲୋକମାନଙ୍କୁ ଯେତେବେଳେ ଉଚ୍ଛେଦ ପାଇଁ ନୋଟିସ୍ ପ୍ରଦାନ କରୁଥିଲେ, ମାତ୍ର 3 ଦିନ ତଳେ ନୋଟିସ୍ ପ୍ରଦାନ କରାଯାଇଥିଲା। କିନ୍ତୁ ସରକାରଙ୍କ ଯେଉଁ ନିୟମ ରହିଛି, ଉଚ୍ଛେଦ ପୂର୍ବରୁ ତାଙ୍କୁ ମଧ୍ୟ କିଛି ସମୟ ଦେବାର ଆବଶ୍ୟକତା ରହିଛି। କାରଣ ଏ ଯେତେବେଳେ ଶୀତ ଦିନ ରହିଛି, ଶୀତ କାକରେ ପିଲାମାନେ କୁଆଡ଼େ ଯିବେ? ଯେଉଁ ଆଗାମୀ ଯେଉଁ ରହିଛି ମାଟ୍ରିକ ପରୀକ୍ଷା, ସେ ମାଟ୍ରିକ ପରୀକ୍ଷା ମଧ୍ୟ କେମିତି ଦେବେ, +2 ପରୀକ୍ଷା କେମିତି ଦେବେ, ସେଥିପାଇଁ ସେମାନେ ଗୋଟେ ପ୍ରକାର ଚିନ୍ତିତ ଅଛନ୍ତି। କାରଣ ଏଠି ସମସ୍ତେ ଦିନ ମଜୁରିଆ ଲୋକମାନେ ରହିଛନ୍ତି ବର୍ଷ ବର୍ଷ ଧରି। କେବଳ ଏଠି ଭୋଟର କାର୍ଡ଼ ନୁହେଁ, ତାଙ୍କର ଆଧାର କାର୍ଡ଼ ରହିଛି, ପିଲାମାନଙ୍କର ସମସ୍ତ ପତ୍ର ଏଠି କାଗଜପତ୍ର ମଧ୍ୟ ଏଇଟାରେ ରହିଛି। ତେଣୁ ଆଗାମୀ ଦିନରେ ତାଙ୍କର ଭବିଷ୍ୟତକୁ ନେଇ ମଧ୍ୟ ସେମାନେ ଗୋଟେ ଆଶା ଆଶଙ୍କାରେ ରହିଛନ୍ତି। ତେଣୁ ସରକାରଙ୍କ ନିକଟରେ ଆଶା ରଖିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଜିଲ୍ଲାପାଳ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯେଉଁ ଲୋକମାନଙ୍କ ସମସ୍ୟା ରହିଛି, ସମସ୍ୟାକୁ ପୂର୍ବେ କିଭଳି ସମାଧାନ କରାଯାଉ, ତାଙ୍କୁ ଥଇଥାନ କରାଯାଉ, ପରବର୍ତ୍ତୀ ସମୟରେ ଉଚ୍ଛେଦ ପ୍ରକ୍ରିୟା ପାଇଁ ଅଗ୍ରସର ହୁଅନ୍ତୁ। ନଚେତ୍ ନିଶ୍ଚିତ ରୂପେ ଗୋଟେ ପ୍ରକାର ଯେଉଁ ରହିଛି, ଯେଉଁ ଟେନସନ୍ ରହିଛି, ଉତ୍ତେଜନା ରହିଛି, ସେ ମଧ୍ୟ ପରିପ୍ରକାଶ ହେଉଛି। ଆଶା କରିବା ନିଶ୍ଚିତ ରୂପେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ ଏବଂ ବିଭିନ୍ନ ରାଜନୈତିକ ଦଳ ଏଥିପ୍ରତି ଯେଉଁ ଲୋକମାନେ ରହିଲେ ତାଙ୍କୁ ସହଯୋଗର ମଧ୍ୟ ହାତ ବଢ଼ାଉ। ପୁରୀ ପିପୁଲ, ଦେବାଶିଷ ସିଂରାୟନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।